ନବକୃଷ୍ଣ ଚୌଧୁରୀ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ନବକୃଷ୍ଣ ଚୌଧୁରୀ କେବଳ ଏତିକି ତାଙ୍କର ପରିଚୟ ନୁହେଁ, ସେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସଚୋଟ ରାଜନେତା ଓ ଲେଖକ ଭାବେ ମଧ୍ୟ ବେଶ୍ ଜଣାଶୁଣା ଥିଲେ। ନବକୃଷ୍ଣ ଚୌଧୁରୀ 12 ମଇ 1950ରୁ 19 ଅକ୍ଟୋବର 1956 ମସିହା ଯାଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଜଗତସିଂହପୁର ଖେରସା ଗାଁ ଥିଲା ତାଙ୍କର ଜନ୍ମସ୍ଥାନ। କଟକ ପ୍ୟାରୀମୋହନ ଏକାଡେମୀରୁ ସ୍କୁଲ ଶିକ୍ଷା ସମାପ୍ତି ପରେ ସେ ରେଭେନ୍ସା କଲେଜରେ ପାଠ ପଢ଼ିଥିଲେ। ପରାଧୀନ ଭାରତର ଦୁରାବସ୍ଥା ଦେଖି ସେ ଅଧାରୁ ପାଠ ଛାଡ଼ି ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ସାବରମତୀ ଆଶ୍ରମରେ 10 ମାସ ରହଣି ପରେ ସେ ଓଡ଼ିଶା ଫେରିଆସି ଜନସେବା କରିଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପରେ ସେ ନିର୍ବାଚନରେ ତିର୍ତ୍ତୋଲ ଏରସମା ଆସନରୁ ଲଢ଼ି ବିଜୟୀ ହୋଇଥିଲେ। ସେହିପରି ଭାରତ ସ୍ୱାଧୀନତା ଲାଭ ପରେ କେନ୍ଦ୍ରାପଡ଼ା ଆସନରୁ ବିଜୟୀ ହୋଇ ରାଜସ୍ୱ ମନ୍ତ୍ରୀ ହୋଇଥିଲେ। ପରେ ନେହେରୁଙ୍କ ଉଦ୍ୟମରେ ରାଜ୍ୟର ଶାସନଭାର ସମ୍ଭାଳିଥିଲେ ନବକୃଷ୍ଣ। ନବକୃଷ୍ଣ ଚୌଧୁରୀଙ୍କ ଶାସନ କାଳରେ ହୀରାକୁଦ ବନ୍ଧ, ଓଡ଼ିଶା କୃଷି ଓ ପଶୁ ଚିକିତ୍ସା ମହାବିଦ୍ୟାଳୟ ଏବଂ ବୁର୍ଲା ବୈଷୟିକ ମହାବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଆଜୀବନ ଜନସେବା କରି ନିଷ୍ଠାପର ତ୍ୟାଗ ଓ ନିସ୍ୱାର୍ଥପର ଜୀବନର ଉଦାହରଣ ସୃଷ୍ଟି କରିଥିଲେ ସେ। ଆଜି ତାଙ୍କର ପୁଣ୍ୟତିଥି ଅବସରରେ ପ୍ରଣାମ ଜଣାଇବା ସହ ଭକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।